ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଖାରି ପାଖରେ ହୋଇଥିବା କାର ଓ ଅଟୋ ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରଙ୍କୁ ଗିରଫ କରିବା ସହ ପୋଲିସ ଏସ୍ଆଇଙ୍କୁ ତରଭା ପୋଲିସ ଅଟକ ରଖିଛି। ସୋନପୁର ଜିଲ୍ଲା ପୋଲିସ ବଲାଙ୍ଗୀର ହାତୀଶାଳପଡ଼ାରୁ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା ଓ ଡ୍ରାଇଭର ଅଜୟ ଜଟିଙ୍କୁ ଉଠାଇ ଆଣି ତରଭା ଥାନାରେ ଅଟକ ରଖିଛି। ଆଜି ସୋନପୁର ଖାରି ଛକରେ ଦୁର୍ଘଟଣା ଘଟାଇଥିବା ଗାଡ଼ିର ମାଲିକ ହେଉଛନ୍ତି ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା। ଗାଡ଼ିରେ ସ୍ନିଗ୍ଧାରାଣୀ ଥିବାବେଳେ ଡ୍ରାଇଭର ଗାଡ଼ି ଚଳାଉଥିଲେ। ଦୁର୍ଘଟଣା ପରେ ଉଭୟ ଫେରାର ହୋଇଯାଇଥିଲେ। ପରେ ସୋନପୁର ଜିଲ୍ଲା ପୋଲିସ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ପୋଲିସ ଉଭୟଙ୍କୁ ବଲାଙ୍ଗୀର ହାତୀଶାଳପଡ଼ାରୁ ଉଠାଇ ଆଣି ତରଭା ଥାନାରେ ଅଟକ ରଖିଥିବା ବେଳେ ଅଧିକ ଅନୁସନ୍ଧାନ ଜାରି ରଖିଥିବା ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ। ସୁବର୍ଣ୍ଣପୁର ମଣ୍ଟୁ ବନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲ।